ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ ସୋମବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର, ହୀରାକୁଦ ଖୋଲିଲା ଆଉ ଚାରିଟି ଗେଟ୍। ଆସନ୍ତା ଲଘୁଚାପକୁ ଦୃଷ୍ଟିରେ ରଖି ରୁଲ କର୍ଭ ନିୟମ ଅନୁସାରେ ହୀରାକୁଦ ଜଳଭଣ୍ଡାରର ଜଳପତନ ନିୟନ୍ତ୍ରଣ ଏବଂ ସୁପରିଚାଳନା ପାଇଁ ଆଗୁଆ ବ୍ୟବସ୍ଥା ସ୍ୱରୂପ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଶନିବାରଠାରୁ ଆରମ୍ଭ ହୋଇଛି। ଫଳରେ ପ୍ରଥମେ ଶନିବାର ଆଠଟି ସୁଇଚ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ରବିବାର ପୂର୍ବାହ୍ନରେ ପୁଣି ଚାରିଟି ସୁଇଚ୍ ଗେଟ୍ ଖୋଲାଯାଇ ମୋଟ 12ଟି ସୁଇଚ୍ ଗେଟ୍ ଜରିଆରେ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯାହାଦ୍ୱାରା ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଜଳପତନ ସଠିକ ଭାବେ ନିୟନ୍ତ୍ରିତ ହୋଇ ବର୍ତ୍ତମାନ ଶେଷ ସୂଚନା ଅନୁସାରେ ଜଳସ୍ତର 621 ଫୁଟରେ ପହଞ୍ଚିଛି। ଏହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,11,783 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ ହାରାହାରି ମୋଟ 2,24,665 ଘନଫୁଟ ଅତିରିକ୍ତ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଅଗ୍ନିଶମ ବିଭାଗରେ ଖାଲି ପଡ଼ିଥିବା 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ ହେବ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ ହୋଇଛି। ସେ ଆହୁରି କହିଛନ୍ତି ଯେ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯିବ। ରାମଚଣ୍ଡୀରେ ଏକ ଦଳ ଦକ୍ଷତା ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ଜାରି ରହିଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ନିଯୁକ୍ତି ହେବେ 1840 ନୂଆ ଡାକ୍ତର। ଡାକ୍ତରଙ୍କ ସମେତ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ମିଳିବ ଚାକିରି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଫୁଲୁଛି ବୈତରଣୀ, ଆଖୁଆପଦା ନିକଟରେ ଟପିଲା ବିପଦ ସଂକେତ। ଫୁଲୁଛି ବୈତରଣୀ ନଦୀ, ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.5 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଫଳରେ ନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ସମ୍ଭାବନା ଦେଖାଯାଇଛି। ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା ଫଳରେ ନଦୀର ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ା ଯାଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟ ନିକଟରେ ବନ୍ୟା ଜଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ତେଣୁ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଜଳସ୍ତର ବଢ଼ିଲେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିବାର ସମ୍ଭାବନା ନାହିଁ ବୋଲି ଜଳସେଚନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, କ୍ୟାନ୍ସର ପୀଡ଼ିତା ଛାତ୍ରୀଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସହାନୁଭୂତି ପ୍ରଦର୍ଶନ କରିବା ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କ୍ୟାନ୍ସର ପୀଡ଼ିତା ଜଣେ ଛାତ୍ରୀଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯିବ। ଏନେଇ ଖବର ପ୍ରସାରଣ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ନଅଂଶ ଗ୍ରାମରେ କ୍ୟାନ୍ସର ପୀଡ଼ିତା ଜଣେ ଛାତ୍ରୀଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର ସହିତ କରିଛନ୍ତି ଫୋନ ଯୋଗେ ଆଲୋଚନା। ପୀଡ଼ିତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ମହାନଦୀକୁ ଡେଇଁ ପଡ଼ିଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଉଦ୍ଧାର। ମହାନଦୀ ବ୍ରିଜରୁ ଡେଇଁଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସମ୍ବଲପୁରର ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁଥିଲେ। ବହୁ ଖୋଜାଖୋଜି ପରେ ଗୋବିନ୍ଦତାଲା ନିକଟରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଛାତ୍ରୀ ଜଣକ ସମ୍ବଲପୁର ବୁଢ଼ାରାଜା ବାଳିକା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ସେ ବାପା ମାଙ୍କର ଛେଉଣ୍ଡ, ନିଜ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ତେଣୁ ମହାନଦୀକୁ କାହିଁ ଡେଇଁ ପଡ଼ିଥିଲେ ତାର କାରଣ ଜଣାପଡ଼ି ନାହିଁ। ବ୍ରିଜ ଉପରୁ ଏକ ବ୍ୟାଗ ଉଦ୍ଧାର ହୋଇଛି, ସେଥିରେ ନବମ ଶ୍ରେଣୀର ପ୍ରଶ୍ନପତ୍ର ରହିଛି। ତେବେ ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଏବେ ଭାରତ ଆକ୍ସନ ମୋଡରେ। ଆଜିଠାରୁ ଆମେରିକା ପାଇଁ ଡାକ ସେବା ଗୁଡ଼ିକ ନିଲମ୍ବିତ କରାଯାଇଛି। ଭାରତୀୟ ଡାକ ବିଭାଗ ରବିବାର ଏପରି ଏକ ଘୋଷଣା କରିଛି। ଭାରତ ଆମେରିକା କଷ୍ଟମ ରୁଲ୍ସରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକାରୀ ନିର୍ଦ୍ଦେଶ ଅନୁଯାୟୀ ଅନ୍ତର୍ଜାତିକ ଡାକ ନେଟୱାର୍କ ମାଧ୍ୟମରେ ସାମଗ୍ରୀ ବିତରଣ କରୁଥିବା ପରିବହନ ବାହକମାନଙ୍କୁ ଡାକ ଶୁଳ୍କ ସଂଗ୍ରହ ଏବଂ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ଅନୁଯାୟୀ $800 ପର୍ଯ୍ୟନ୍ତ ଜିନିଷ ଉପରେ ଲାଗିଥିବା ସୀମା ଶୁଳ୍କର ରିହାତି ଶେଷ କରିଦିଆଯାଇଛି। କମ୍ ମୂଲ୍ୟର ଜିନିଷ ପୂର୍ବରୁ ବିନା ସୀମା ଶୁଳ୍କରେ ଆମେରିକାରେ ପହଞ୍ଚୁଥିଲା, ହେଲେ ବର୍ତ୍ତମାନ ଏମିତି ହେବନି। ଆମେରିକା ପଠାଯାଉଥିବା ସବୁ ମୂଲ୍ୟର ଜିନିଷ ଉପରେ 29 ଅଗଷ୍ଟରୁ କଷ୍ଟମ ଡ୍ୟୁଟି ଲାଗିବ। ଡକୁମେଣ୍ଟ ଏବଂ 100 ଆମେରିକୀୟ ଡଲାର ପର୍ଯ୍ୟନ୍ତ ମୂଲ୍ୟର ଉପହାର ଆଇଟମ ଉପରେ ରିହାତି ରହିବ। ତେବେ ପରବର୍ତ୍ତୀ ଖବର, ସମ୍ବଲପୁରରେ ହେବ ଓୟୁଏଟି କ୍ୟାମ୍ପସ। ସମ୍ବଲପୁରରେ ହେବ ଓୟୁଏଟିର ଆଉ ଏକ କ୍ୟାମ୍ପସ। ଏନେଇ କୃଷି ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଘୋଷଣା କରିଛନ୍ତି। ସେଟାକୁ ଖୁବ୍ ଶୀଘ୍ର ଏକ ଟିମ୍ ପରିଦର୍ଶନ କରିବାକୁ ଯିବେ। ମୟୂରଭଞ୍ଜ ଏବଂ ବ୍ରହ୍ମପୁରରେ ବି ଖୋଲାଯିବ କୃଷି କଲେଜ। ସୋନପୁରରେ ମତ୍ସ୍ୟ ଏବଂ ପଶୁ ସମ୍ପଦ କଲେଜ ହେବ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଓଡ଼ିଶା ପାଇଁ ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନର ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶା ପିସିସି ସଭାପତି ଭକ୍ତ ଦାସ ଏବଂ ଓଡ଼ିଶା ପ୍ରଭାରୀ ଅଜୟ ଲଲୁ ବି ବୈଠକରେ ସାମିଲ ହେବେ। ସଂଗଠନର ସଂରଚନାର 35 ଜଣ ସଦସ୍ୟ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକ ପରେ ଜିଲ୍ଲା ସଭାପତି ବାଛିବା ପାଇଁ ଖୁବ୍ ଶୀଘ୍ର ସେମାନେ ଓଡ଼ିଶା ଆସିବେ। ସଂଗଠନରେ ଆଉ ରହିବନି ସୁପାରିଶ। ଦିଲ୍ଲୀରୁ ଦଳୀୟ ନେତା ଆସି ଓଡ଼ିଶାରେ ଜିଲ୍ଲା ସଭାପତି ମନୋନୟନ କରିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା, 6 ମାସରେ ଘର ସାରିଲେ 20,000। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସରିଲେ ବି 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଘର ନିର୍ମାଣର ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧାରେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳୁଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ମନରେଗାରେ ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲି ନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଓଡ଼ିଶାରେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ, ସୂଚନା ଦେଲେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସରକାର ଜମି ଏବଂ ବର୍ଜ୍ୟବସ୍ତୁ ଯୋଗାଇବେ, କମ୍ପାନୀ ତାଙ୍କର ପ୍ଲାଣ୍ଟ ତିଆରି କରିବ। ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ପ୍ଲାଣ୍ଟ ହେବ ବୋଲି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରେ ପରେ ମ୍ୟୁନିସିପାଲିଟି କର୍ପୋରେସନରେ ଏହାକୁ କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ବୈଠକ ବସିବ ଓ ତ୍ୱରିତ ଦିଗରେ କାର୍ଯ୍ୟ ଆଗକୁ ବଢିବ। ତେବେ ପରବର୍ତ୍ତୀ ଖବର, ସବୁ ଥାନାରୁ ହଟିବ ଜବତ ଏବଂ ଅବ୍ୟବହୃତ ଏବଂ ଅଚଳ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସଙ୍କ ସୂଚନା। ଜବତ ଗାଡ଼ି ପଡ଼ି ରହିଥିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ ଏବଂ ରାଜସ୍ୱ ବଢିବ ବୋଲି କହିଛନ୍ତି ମେୟର। ପୋଲିସ କମିଶନକୁ ଚିଠି କରିବ ଭୁବନେଶ୍ୱର ମହାନଗର ନିଗମ। ଥାନା ସହିତ ବିଏମସିରେ ଅବ୍ୟବହୃତ ଏବଂ ଅଚଳ ଗାଡ଼ି ହଟାଯିବ ବୋଲି କହିଛନ୍ତି ମେୟର। ତେବେ ପରବର୍ତ୍ତୀ ଖବର, ୟୁରିଆ ସାର ପାଇଁ ରାତି ଅନିଦ୍ରା। ୟୁରିଆ ସାର ପାଇଁ ରାତି ଅନିଦ୍ରା। 4 ମାସର ଛୁଆକୁ ଧରି ରାତି ଅଧର ଲାଇନରେ ଲାଗିଛି ମା। ସାରା ରାଜ୍ୟରେ ସାରର ଘୋର ଅଭାବ। କେଉଁଠି ୟୁରିଆ ସାର ପାଇଁ ରାସ୍ତାରୋକ ହେଲାଣି ତ ଆଉ କେଉଁଠି ବିକ୍ଷୋଭ ହେଲାଣି। ହେଲେ 4 ଦିନ ଧରି ସୁନ୍ଦରଗଡ଼ରେ ୟୁରିଆ ପାଇଁ ଧାଡ଼ି ଲଗାଇବା ପରେ ରାତ୍ରି ଅନିଦ୍ରାରେ ରହିଛନ୍ତି ଚାଷୀ। କେବଳ ପୁରୁଷ ଚାଷୀ ନୁହେଁ, ମହିଳା ଚାଷୀ ବି ରାତ୍ରି ଅନିଦ୍ରାରେ ଅଛନ୍ତି। କାହା ହାତରେ 4 ମାସର ଶିଶୁ ଥାଇକି ବି ଦୀର୍ଘ 24 ଘଣ୍ଟାରେ ଲାଇନରେ ଲାଗିବା ପରେ ବି ମିଳୁନି ୟୁରିଆ ସାର। ସାର ପାଇଁ ଟୋକନ ମିଳିଛି, ହେଲେ ସାର ଦେବା ପାଇଁ ନାରାଜ ଆରସିଏମଏସ୍। ଦିନ ସାରା ଲାଇନ ଲାଗିବା ପରେ ସାର ମିଳିନାହିଁ। ଶେଷରେ ଚାଷୀ ବିକ୍ଷୋଭ କଲା ପରେ ସମବାୟ ସଂସ୍ଥା ଚାଷୀକୁ ଦେଖାଇଛି ପୋଲିସର ନାଲି ଆଖି। ତେବେ ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ। ଗ୍ରାମର ଶତାଧିକ ଲୋକ ବାଡ଼ି ଟର୍ଚ୍ଚ ଧରି ଘରବାଡ଼ି ଏବଂ ଗହୀରରେ ଖୋଜାଖୋଜି କରି ରାତ୍ରି ଅନିଦ୍ରା ହେଇଛନ୍ତି। ମଙ୍ଗଳପୁର ଗାଁର ଜଣେ ବ୍ୟକ୍ତି ଗୁହାଳକୁ ଯାଇଥିବା ସମୟରେ ଏକ ହଳଦିଆ ଓ କଳା ରଙ୍ଗର ପଟା ଦାଗ ଥିବା ଜନ୍ତୁକୁ ଦେଖିଥିଲେ। ଜଙ୍ଗଲୀ ଜନ୍ତୁକୁ ଦେଖି କୁକୁରମାନେ ଭୁକି ଭୟରେ ଦୂରେଇ ରହିଥିଲେ। ଅଜଣା ଜନ୍ତୁ ଗାଁକୁ ପଶି ଆସିବାର ଖବର ପ୍ରଚାରିତ ହେବା ପରେ ଗାଁ ଲୋକ ଏକତ୍ରିତ ହୋଇ ଗାଁର ଗହୀର ବିଲବାଡ଼ି ଖୋଜାଖୋଜି କରି ରାତ୍ରି ଅନିଦ୍ରାରେ କାଟିଛନ୍ତି। କିଛି ଲୋକ ଅଜଣା ଜନ୍ତୁକୁ ବାଘ ବୋଲି ଅନୁମାନ କରି ଭୟଭୀତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବର, ନନ୍ଦନକାନନରେ ଧଳା ବାଘ ଶାବକର ମୃତ୍ୟୁ। ନନ୍ଦନକାନନରେ ଏକ ଧଳା ବାଘ ଶାବକର ମୃତ୍ୟୁ ହୋଇଛି। ଶାବକଟି ଗତ ଜୁନ ମାସ 7 ତାରିଖ ଦିନ ଧଳା ବାଘୁଣୀ ଗର୍ଭରୁ ଜନ୍ମ ହୋଇଥିଲା। ଜନ୍ମ ହେବା ବେଳଠୁ ଶାବକଟି ରୋଗିଣା ଥିଲା। ପରେ ମା ଠାରୁ ଅଲଗା କରି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଇନକ୍ୟୁବେଟରରେ ରଖି ଚିକିତ୍ସା କରାଯାଉଥିଲା। ହେଲେ ଗତ ରାତିରେ ତାର ମୃତ୍ୟୁ ହୋଇଛି। ଏହା ଫଳରେ ଧଳା ବାଘର ସଂଖ୍ୟା 5କୁ ହ୍ରାସ ପାଇଛି। ମୋଟ ବାଘ ସଂଖ୍ୟା 28କୁ ହ୍ରାସ ପାଇଛି। ଶାବକଟି ମୃତ୍ୟୁର କାରଣ ଜାଣିବା ପରେ ଶବକୁ ଓୟୁଏଟିକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ ପରବର୍ତ୍ତୀ ଖବର, କଲରାପତରିଆ ବାଘ ଭୟରେ ଥରୁଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାରେ କଲରାପତରିଆ ବାଘ ଆତଙ୍କ। ଏଠାରେ ଗାଁବାସୀମାନେ ବାଘ ଭୟରେ ପଦାକୁ ବାହାରୁନାହାନ୍ତି। ଖୋଲି ଭିତର ଗାଁରେ ବାଘ ଆତଙ୍କ ଦେଖାଯାଇଛି। ଏହି ବାଘଟି ଗୋଟେ ଛେଳି ମାରି ଖାଇସାରିଲାଣି। ଏନେଇ ବନ ବିଭାଗ ସୂଚନା ଦେଇଛି ଯେ ଏହା କଲରାପତରିଆ ବାଘ, ଯାହାଫଳରେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହି ବାଘର ଆତଙ୍କ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।